ପ୍ରେମ ସୁଧାନିଧି ସପ୍ତମ ଛାନ୍ଦରେ ଲେଖାଅଛି।
କଣ ବୋଲି?
ପୁଣି ଲାବଣ୍ୟବତୀ କାବ୍ୟରେ ଫଳ କଣ?
ଆଚ୍ଛା, ଫଳ କଣ?
ରାଗ ରହିବ ବସନ୍ତ, ତାଳ ରହିବ ଏକ ତାଳ, ଗତି ରହିବ ଚତୁର୍ଶ ଗତି।
ଠିକ। ହଁ। ଠିକ।
ଆଜ୍ଞା।
ହଁ।
ହେଇଯିବ କରନ୍ତୁ, ସେଇଟା ପରା କହୁଛି। ଫଳ ବୋଇଲେ ସେ ଜାଣିଲେନି।
ହଁ।
ଫଳ ବୋଇଲେ ସେ ଜାଣିଲେନି।
କଣ?
ଫଳଟି କଣ?
କଣ?
ଶୁଣ।
ହଁ।
ଆସିଲା ଆମର ପ୍ରେମ ସୁଧାନିଧି।
ଆଜ୍ଞା।
ଜାଣୁଛି ବାବୁ, ହେରି ତମେ ମୁଁ ଯେତେ ପର୍ଯ୍ୟନ୍ତ ଥିବି ଥିବ। ଏଠୁ ଏମିତି ଲଠା ଅଛି, ତମ କାନକୁ ପଡିଯିବ, ସେ ଲଠା କେବେ ଛାଡିବନି। ସେଟା ମୋହିନୀ ଲଠା, ଏ ନାଟକର ଲଠା ସେଇଟା। ଆଗେ ଆଗେ କିଛି ନାହିଁ, ଆଗେ ଆଗେ ଗଲେ ହେଁ ହେଁ ହେବା କଥା। କିଏ ହେଲେ ବୋଲେ ମାଷ୍ଟର ବୁଦ୍ଧିରେ ନାହିଁ, ଏ ପିଲା ଗୁଡା ଏମିତି ହଉଛନ୍ତି ବୋଲେ। ଏଠୁ ଏମିତି ବୁଦ୍ଧି ଭଗବାନ ଦେଇଛି, ଏ ନାଟକ ଏମିତି ରସ ଅଛି, ତମେ ପାଞ୍ଚ ରାତ୍ର ଗାଇଲେ ଟିକେ ବହିବ। ଆଜ୍ଞା, ଫଳ ବୋଇଲେ ଜାଣିଲଣି?
ନାହିଁ।
ପ୍ରେମ ସୁଧାନିଧି।
ହଁ।
ଚତୁର୍ଥ ପ୍ରେମ ସୁଧାନିଧି ସପ୍ତମ ଛାନ୍ଦରେ ଲେଖାଅଛି।
କଣ ବୋଲି?
ପୁଣି ଲାବଣ୍ୟବତୀ କାବ୍ୟରେ ଫଳ କଣ?
ଆଚ୍ଛା, ଫଳ କଣ?
ରାଗ ରହିବ ବସନ୍ତ, ତାଳ ରହିବ ଏକ ତାଳ, ଗତି ରହିବ ଚତୁର୍ଶ ଗତି।
ଠିକ। ହଁ। ଠିକ।
ଆୟ ସମୟ ଆସି ବାଳା ପ୍ରିୟ ଦାସୀ ହସି ଭାସିଲା କୁମାର ଅତନୁ ଆଚତଲୁ କୂଳ ଥୋଇଛି, ଅତନୁ ଆଚତଲୁ କୂଳ ଥୋଇଛି, ତରୁଣ କୂଳ ଆକୁଳକୁ ରଙ୍ଗ କୀର୍ତ୍ତନ ନିକେତନେ କଲା ବନ୍ଧନ।
ରଙ୍ଗ କେତନ ନିକେତନ କଲା ବନ୍ଧନ, ରଙ୍ଗ କେତନ ନିକେତନ କଲା ବନ୍ଧନ।
ଥିଲେ କବ ଚାବିଲା କ୍ଷତ ହୃଦୟେ, ଥିଲେ କବ ଚାବିଲା କ୍ଷତ ହୃଦୟେ, କିସଖେ କରିବ ଭେଦନ, ରଙ୍ଗ କୀର୍ତ୍ତନ ନିକେତନେ କଲା ବନ୍ଧନ। ଲା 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 ଲା। ନିକେତନେ କଲା। ଚନ୍ଦ୍ରଭାନୁ ରାଜା ନିକଟରେ ବାଳା ପ୍ରିୟ ଦାସୀ ମନ୍ଦିରକୁ ଗଲା ସମୟରେ ବାଳା ପ୍ରିୟ ଦାସୀ ଲାବଣ୍ୟବତୀଙ୍କର ବିଷୟଟି ଚନ୍ଦ୍ରଭାନୁ ରାଜାଙ୍କୁ କହୁଥିଲେ। ଆଜି ହେ ଧନୁର୍ଧାରୀ ସୁଭଦ୍ରା ଯୋଉ ଫଳ ବୋଲି କହୁଛନ୍ତି, ଅତନୁ ବୋଲନ୍ତେ କି କନ୍ଦର୍ପ।
ଆଚ୍ଛା। ଆଚ୍ଛା।
ତନୁ ମୂଳ ଥୋଇଛି।
ହଁ।
ସୁଭଦ୍ରାଙ୍କର ତନୁ ଭିତରେ ଅତନୁ କନ୍ଦର୍ପ ଏମିତି ଗୋଟିଏ ଜିନିଷ ରଖିଛି।
ହଁ ହଁ।
କେତନ ବୋଲନ୍ତେ କି ପତାକା। ମନ୍ଦିର ପ୍ରତିଷ୍ଠା ହେଲେ ସମସ୍ତେ ଜାଣନ୍ତି ଗୋଟେ ନୂତନ ଭାବରେ ବାନାଟି ବନ୍ଧା ହଉଛି।
ହଁ।
ଏ ଯୋଉ ବଳା ଆପଣଙ୍କ ନିକଟକୁ ଯୋଉ ଫଳ ବୋଲି ଆସିଛି, ନବ ପୁଷ୍ପବତୀ ହୋଇ ନୂତନରେ ବାନା ଅର୍ଥ ରଙ୍ଗ ବାନାଟିଏ ହୃଦୟରେ ବନ୍ଧନ କରି ଗର୍ଭ ରୂପକ ଜାନୁ ସମ୍ଭବ ରଙ୍ଗ ବାନାକୁ ବାନ୍ଧି ଆପଣଙ୍କ ନିକଟକୁ ପ୍ରତିଷ୍ଠିତ ହେବା ପାଇଁ ଆସୁଛି।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ।
ଆପଣ ସେ ନାରୀ ରୂପକ ଫଳକୁ ରଖନ୍ତୁ ଆଜ୍ଞା।
ନାଇଁ।
ବଳଜୁମଇ ସର୍ବମତରେ ସନମତ ଏମନ୍ତ ଇଏ ପର୍ବତ ପରେ ଯା ଲତା, ଇଏ ପର୍ବତ ପରେ ଯା ଲତା, ଲତାରୁ ଏବେ ପର୍ବତ ଜାତ ହେଲା। ଚାହିଁ କମ୍ପିବେ ରୋଧରତା, ଆହା ଶୋଭିତା ହେ ଶୋଭିତା, ଦେଖି କେ ନହିବ ଲୋଭିତା। ଆହା ଶୋଭିତା ହେ ଶୋଭିତା, ଦେଖି କେ ନହିବ ଲୋଭିତା। ଆହା ଶୋଭିତା ହେ ଶୋଭିତା ହେ ଶୋଭିତା, ଦେଖି କେ
ନହିବ ଲୋଭିତା।
ଆହା
ଶୋଭିତା ହେ ଶୋଭିତା, ଦେଖିକେ ନହିବ ଲୋଭିତା।
ହରି ପରେ କରି କରି ପରେ ହରି, ହରି ପରେ କରି କରି ପରେ ହରି, ହରି ପରେ କରି କରି ପରେ ହରି, ଚଢ଼ାଇଛି ଏବେ ହେ ବନିତା। ଆହା ଶୋଭିତା ହେ ଶୋଭିତା, ଦେଖି କେ ନହିବ ଲୋଭିତା।
ଶୋଭିତା ହେ ଶୋଭିତା, ଦେଖିକେ ନହିବ ଲୋଭିତା। ଆହେ ଶୋଭିତା ହେ ଶୋଭିତା, ଦେଖିକେ ନହିବ ଲୋଭିତା।
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଉଠି ଖଞ୍ଜି ଦେଇଥିବେ ତାକୁ କିଏ ଭଙ୍ଗ କରିପାରିବେନି ରେ ବାପ।
ହଁ ହଁ ଠିକ। ଆଚ୍ଛା।
କବି ମାନଙ୍କର ଲେଖାରୁ ଯଦି ଆମେ ଲେଖାଙ୍କିତ କରିବା, ଏଇ ପଦ ଯଦି ଆମେ ତାଙ୍କ ନାମରେ ଗାଇବା, ତାଙ୍କର ଅମର ଆତ୍ମାର ଶାନ୍ତି ହେବ।
ହଁ, ଠିକ।
କାହିଁକି ବହୁ କଷ୍ଟରେ ସେମାନେ ଚାରି ଅକ୍ଷର ଲେଖିକି ଆଜି ଭାରତ ଭୂମିରେ ଆମ ମାନଙ୍କୁ କୃତାର୍ଥ କରିଛନ୍ତି।
ହଁ।
ସେ କବି ମାନଙ୍କର ଧରି ଦି ପଦ ଗାଇଲେ ତାଙ୍କ ଆତ୍ମାଟିଏ ଶାନ୍ତି ହେବ।
ଆଚ୍ଛା ଆଚ୍ଛା। ଠିକ।
ତାଙ୍କ ଆତ୍ମା ଶାନ୍ତି ହେଲେ କଳାକାର ମାନଙ୍କର ଜୀବନ ଶାନ୍ତି ହେବ।
ହଁ।
କବି କହିଲେ, ସର୍ବମତରେ ସନମତ ଏମନ୍ତ ପର୍ବତ ପରେ ଜାତଲତା।
କଣ? ଆଚ୍ଛା ଆଚ୍ଛା।
ସମସ୍ତିଙ୍କର ସମ୍ମତି ଅନୁକ୍ରମେ ଠିକ ପର୍ବତ ଉପରେ ଗୋଟେ ଲତା ଜନ୍ମ ହଉଛି।
ହଁ।
ଲତାଟି ମାଳିବାକୁ ଗଲେ ରଞ୍ଜାଟି ପୋତା ହଉଛି।
ଆଚ୍ଛା।
ପର୍ବତ ଉପରେ ଗୋଟେ ଲତା ସିନା ମାଳିବ, ତଳେ ମାରିଲେ ଫଳ ଫଳିବ।
ହଁ।
ଆଜି ହେ ଧନୁର୍ଧାରୀ ପର୍ବତରେ ଲତା ମାଳୁଛି, ସମସ୍ତେ ଜାଣିଛନ୍ତି।
ଆଚ୍ଛା ଆଚ୍ଛା।
କବି କହିଲେ, ଏବେ ଲତାରୁ ପୁଣି ପର୍ବତ ଜାତ ହେଲା।
କଣ? ଆଚ୍ଛା।
ଅସମ୍ଭବ। ପର୍ବତ ଉପରେ ଲତା ମାଳୁଛି, ସମସ୍ତେ ଜାଣିଛନ୍ତି।
ଠିକ।
ଲତାର ଏବେ ପର୍ବତ ଜନ୍ମ ହେଲା।
ହଁ।
ଲତାର ଅର୍ଥ ଅମରକୋଷ ବିଧାନ ଯାହା ପ୍ରମାଣ ଦେଇଛି, ଯୋଶିତା ଯୋଷା ଲତା ସୀମନ୍ତିନୀ ପତି ଦର୍ଶିନୀ।
କଣ? ଆଚ୍ଛା ଆଚ୍ଛା।
ଅବିବାହୀ ଝିଅର ପାଞ୍ଚଟା ନାମ।
ହଁ।
ଲତା ବୋଲନ୍ତେ କି ଗୋଟେ ଅବିବାହିତା କନ୍ୟା।
ଆଚ୍ଛା।
ଏ ଲତା ଦେହରେ ପର୍ବତ ଅର୍ଥ ଉଚ୍ଚ କୁଚ ମନ୍ଦର ଦ୍ୱୟ ପର୍ବତ।
ହଁ। ହଁ।
ନାରୀଙ୍କର ଯୌବନ ହଉଛି ଗୋଟେ ନାରୀଙ୍କର ଦେହରେ ପର୍ବତ। ହେ ଧନୁର୍ଧାରୀ,
ତୁଦ।
ଉର୍ଦ୍ଧ୍ୱ ଦେବତା କି ମହାଦେବ?
ଆଚ୍ଛା।
ଏ ଶମ୍ଭୁ ଉମାପତି, ଏ ଶମ୍ଭୁ ରୂପକ ପର୍ବତକୁ ଦେଖି ସେ ଭୟଭୀତ ହେଇଗଲେଣି।
ହଁ। ଠିକ। ଆଚ୍ଛା।
କବି ବର୍ଣ୍ଣନା କରୁଛନ୍ତି, ଆଏ ଫଳ ଚୁମଇ ଭ୍ରମର ବୋଲି ଆଜ ଇଏ ଯାଏ ତ ଶ୍ରବଣୀ ନଥିଲା, ଇଏ ଯାଏ ତ ଶ୍ରବଣୀ ନଥିଲା।
କଣ? ହଁ।
ତ୍ରିଫଳ ଯୁଗଲୁ ମଧୁର ମଧୁକୁ ଏବେ ସୁନ୍ଦରୀ ପିଆଇଲା। କୋକ ଯୁଗର ହେ ଯୁଗର ରାତିରେ ବିଚ୍ଛେଦ
ରାତିରେ ବିଚ୍ଛେଦ ହୁଅଇ, କୋଟି ଯୁଗଳ ହେ ଯୁଗଳ
ହେ ରାତିରେ ବିଚ୍ଛେଦ ହୁଅଇ।
ହୁଅଇ। ଆହେ ଯୁଗଳ ହେ ଯୁଗଳ, ରାତିରେ ବିଚ୍ଛେଦ ହୁଅଇ। ଆହେ ଯୁଗଳ ହେ ଯୁଗଳ, ରାତିରେ ବିଚ୍ଛେଦ ହୁଅଇ।
ହରି ବୋଲିବାର ଏ କି ଚମତ୍କାର, ହରି ବୋଲିବାର ଏ କି ଚମତ୍କାର।
ଚମତ୍କାର।
ଆନ କଲା ନାରୀ ହେ ବଢାଇ, କୋକ ଯୁଗର ହେ ଯୁଗର ରାତିରେ ବିଚ୍ଛେଦ।
ଆହେ ଯୁଗଳ ହୋଇ।
ଆହେ ଯୁଗଳ ହେ ଯୁଗଳ
ଆଜ୍ଞା ଆହେ ବିଜରାଜ ମୁଖୀ ଗଜରାଜ ଗତି ମୃଗରାଜ ବିନନ୍ଦୀ ମଧ୍ୟ ମାକଟି ଯଦି ସା ପ୍ରମୋଦା ହୃଦୟ ବସତି ଜପ ତପ ରାଜ ବିଧାୟଂ ବିଧି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ। ଆଜ୍ଞା,
ହଁ,
ଫଳ ଚୁମଇ ଭ୍ରମର ବୋଲି ଆଜ ଯାଏ ତ ଶ୍ରବଣେ ନଥିଲା।
ଆଚ୍ଛା ଆଚ୍ଛା,
ନାରାୟଣ ନାଁଟା ତମର ନାରାୟଣ ପରା?
ହଁ
ନୀର ଗୌଡ଼, ନିରଞ୍ଜନ ଗୌଡ଼। ନିରଞ୍ଜନ ବୋଲନ୍ତି କି ସୂର୍ଯ୍ୟ ଦେବତା, ତେଣୁ ତାଙ୍କର ତେଜର ପ୍ରଭାବ ମତେ ଦେଖାଉଛନ୍ତି। ସହସ୍ର କିରଣର ତେଜ ଏବେ ଟିକେ ମଳିନ ହେଇଯାଇଛନ୍ତି। ଆଉ ଯଦି 6ଟା ହେଇଗଲେ ଟିକେ ତେଜ ମଧ୍ୟ ବଢେଇ ଦେବେ। କାହିଁକି? ସୂର୍ଯ୍ୟ ଉଦୟ ହେଇଯିବ, ସିଆଡୁ ଜନ ବାବୁ ସିଆଡୁ ଗଲେ ମାଡ଼ ଭାରି।
ହଁ
ମୁଁ କହିବା କଥାଟା କେତେ ଭଲ କେତେ ମିଛ। ଏକ
ହଁ,
ଫଳ ଚୁମଇ ଭ୍ରମର ବୋଲି ଆଜ ଯାଏ ତ ଶ୍ରବଣେ ନଥିଲା।
ଆଚ୍ଛା ଆଚ୍ଛା,
ପୁଷ୍ପକୁ ଭ୍ରମର ଚୁମିବାର ସମସ୍ତେ ଜାଣିଛନ୍ତି, ଫଳକୁ ଚୁମିବାର କିଏ ଦେଖିନି।
ହଁ
ଆଜି କବି କହିଲେ
ହଁ,
ନା ପ୍ରତ୍ୟେକ ଜୁଇ ଜାଇ ମଲ୍ଲି ମାଳତୀ ଟଗରକୁ ଭ୍ରମର ଚୁମୁଛି।
ଆଚ୍ଛା, ଠିକ, ହଁ,
ଫଳ ଅର୍ଥ କୋଉ ଫଳକୁ କିଏ ଚୁମ୍ବଦାନ ଦଉଛି?
କେଉଁ ଫଳକୁ?
ଏ ପୁରୁଷ ହଉଛି ଗୋଟେ ଭ୍ରମର।
ଆଚ୍ଛା,
ଏ ପୁରୁଷ ହଉଛି ଗୋଟେ ଭ୍ରମର।
ହଁ
ନିରଞ୍ଜନ ବୋଉ ପାଖକୁ ଗଲା ବେଳକୁ ଯୋଉ ଫଳର ଖାଇଥିଲୁ ବାବୁ ଆଜି ପର୍ଯ୍ୟନ୍ତ ଅମର ହେଇଛି। ସେ ଫଳ ରସ ଯଦି ଯିଏ ଖାଇନି ଏ ଜୀବନରେ ସେ କେବେ ଅମର ହେଇପାରିବ ନାହିଁ। ସମସ୍ତେ ଖାଇଛନ୍ତି ନା ତୁ ଜଣେ ଏକା ଖାଇନି? ତମ ମଉସା ଖାଇଛନ୍ତି? ହଁ, ବୋପା ଖାଇଲା। ବୋପା ଖାଇବା ଯୋଗୁଁ ବାବା ଆଶୀର୍ବାଦ ଦେଇଲେ। ମାତ୍ର ନିରଞ୍ଜନ ଯଦି ବୋପାର ପୁଅ ଥିଲେ ନା ଆଉ 2 ବର୍ଷ 4 ବର୍ଷ ଦେଇଲେ ତାପରେ ତମ ପୁଅ।
ହଁ
କାହିଁକି ସେ ଫଳ ରସ ଖାଇନୁ? ମାର ଫଳ ରସ କଣ ଏବେ ଯାଇ ପ୍ରଚାର କରିବ।
ହଁ
ମାର ପ୍ରଥମ ରସ କଣ ଜାଣିଛ? ସନ୍ତାନକୁ ନାହିଁ। ମାର ପ୍ରଥମ ରସ ହଉଛି କଷ କ୍ଷୀର। ମାର ପଚକା କ୍ଷୀର ଯିଏ ଖାଇଛି ସେ ସବୁଦିନ ପାଇଁ ଡେଇଁବରେ ପୁଅ। ଭାବନା
ହଁ
ଏ ଫଳକୁ ପୁରୁଷ ରସିକ ବ୍ୟକ୍ତି
ହଁ ହଁ,
ଭ୍ରମର ରୂପରେ ଚୁମ୍ବଦାନ ଦିଅନ୍ତି।
ଆଚ୍ଛା,
ସେ ଗଛର ଫଳ ଆଣି ନାହାନ୍ତି, କୋ ଲତାର ଫଳ ଆଣି ନାହାନ୍ତି।
ତେବେ ହଁ,
ଆପଣଙ୍କୁ ଜୀବନ ଭରି ପ୍ରେମ ରୂପକ ଫଳକୁ ଦାନ କରିବେ, ଆପଣ ଗ୍ରହଣ କରନ୍ତୁ। ଠିକ
ନାହିଁ,
ସଂସ୍କାର ତାଙ୍କ ପାଖରେ ଅଛି, ରଖିବ।
ବିବାହ କରିବ। ହଁ।
ବାପରେ ଇଏ ଯେତେ ଯେତେ କହିଥିଲ ପ୍ରଶ୍ନ ଉତ୍ତର ବାବୁ ମାନେ ଠିକ ଠିକ।